ପୁରୁଣା ସମୟର କଥା। ଚନ୍ଦ୍ରପୁର ନାମର ଗୋଟିଏ ରାଜ୍ୟ ଥିଲା। ସେହି ରାଜ୍ୟର ରାଜା ରାଣୀଙ୍କର ଏକମାତ୍ର ଝିଅ ରାଜକୁମାରୀ ଥିଲେ। ତାଙ୍କ ନାମ ହେଲା ଆରତୀ। ସେ ଖୁବ୍ ସୁନ୍ଦର ଥିଲେ। ମାତ୍ର ସେତିକି ନୁହେଁ, ତାଙ୍କର ମନ ଥିଲା ଖୁବ୍ କୋମଳ ଓ ଦୟାଳୁ। ରାଜମହଲ ପଛରେ ଥିଲା ଏକ ଗଭୀର ନଦୀ। ସମସ୍ତେ କହୁଥିଲେ, ସେହି ନଦୀରେ ବଡ଼ ଭୟଙ୍କର କୁମ୍ଭୀର ରୁହେ। କିନ୍ତୁ ସେହି ନଦୀ ପାଖକୁ ଆରତୀ ପ୍ରତିଦିନ ସନ୍ଧ୍ୟାବେଳେ ଯାଉଥିଲେ। କେବେ ସେ ଭୟ କରୁନଥିଲେ। ରାଜକୁମାରୀ ଆରତୀ ନଦୀର ପାଣି, ପକ୍ଷୀଙ୍କ ଡାକ ଓ ହାଲୁକା ପବନ ତାଙ୍କୁ ବହୁତ ଭଲ ଲାଗୁଥିଲା। ରାଜକୁମାରୀ ଗୋଟିଏ ଦିନ ନଦୀ ତୁଟରେ ବସିଥିବା ବେଳେ ହଠାତ୍ ପାଣି ମଧ୍ୟରୁ ଏକ ବଡ଼ କୁମ୍ଭୀର ବାହାରିଲା। ରାଜକୁମାରୀ କୁମ୍ଭୀରକୁ ଦେଖି ଭୟ କଲେ ନାହିଁ। ରାଜକୁମାରୀ ଦେଖିଲେ, କୁମ୍ଭୀରଟି ଆଖିରେ ରାଗ ନଥିଲା, କେବଳ ଦୁଃଖ ହିଁ ଥିଲା। କୁମ୍ଭୀର ପଚାରିଲା, "ତୁମେ ମୋତେ ଦେଖି ଭୟ କରୁନ?" ରାଜକୁମାରୀ ଆରତୀ ଆଶ୍ଚର୍ଯ୍ୟ ହୋଇ କହିଲେ, "ନାଇଁ, କାହିଁକି ଭୟ କରିବି? ଯେଉଁଠି ଦୁଃଖ ଅଛି, ସେଇଠି ଭୟ ନୁହେଁ, ସେଠି ଦୟା ଦରକାର। ହେଲେ ତୁମେ କୁମ୍ଭୀର ହୋଇ ମଣିଷର କଥା କେମିତି କହିପାରୁଛ?" ଏଇ କଥା ରାଜକୁମାରୀଠୁ ଶୁଣି କୁମ୍ଭୀର ନିଜ କଥା କହିଲା, "ମୋର ନାମ ଥିଲା ଅରବିନ୍ଦ। ମୁଁ ଏକ ରାଜ୍ୟର ଯୁବରାଜ ଥିଲି। ମୋର ଗର୍ବ ଆକାଶ ଛୁଉଁଥିଲି। ଗୋଟିଏ ଜଙ୍ଗଲରେ ଶିକାର କରୁଥିବା ବେଳେ ଗୋଟିଏ ବୃଦ୍ଧ ଋଷିଙ୍କ ସହ ମୁହାଁମୁହିଁ ହେଲା। ଋଷି କହିଲେ, 'ମୋତେ ଟିକେ ଜଳ ଦିଅ, ମୋତେ ଭାରି ଶୋଷ।' ଅରବିନ୍ଦ ହସି କହିଲା, 'ରାଜକୁମାରଙ୍କ ପାଖରେ ସମୟ ନାହିଁ।' ଏହି କଥା ଯେତେବେଳେ ଋଷି ଶୁଣିଲେ, କହିଲେ, 'ତୁମେ ରାଜକୁମାର ହୋଇ ଏତେ ଅହଙ୍କାର! ମୁଁ ତୁମକୁ ଅଭିଶାପ ଦେଉଛି। ତୁମେ ଯେ ହୃଦୟକୁ ପଶୁ ଭାବୁଛ, ତୁମେ ପଶୁ ହେବ। ତୁମେ ଦିନରେ କୁମ୍ଭୀର, ରାତିରେ ମଣିଷ ହେବ।" ସେହି କ୍ଷଣି ଅରବିନ୍ଦ ପଶୁ କୁମ୍ଭୀର ହୋଇଗଲେ। ଏହି କଥା ଶୁଣି ରାଜକୁମାରୀ ଆରତୀଙ୍କର ଆଖିରେ ଲୁହ ଆସିଗଲା। କହିଲେ, "ଚିନ୍ତା କରନି, ମୁଁ ତୁମ ସାଥିରେ ଅଛି। ମୁଁ ତୁମର ସାଙ୍ଗ। ତାହାହେଲେ ତୁମେ ରାତିରେ ମଣିଷ ହୋଇଯାଅ। ମୁଁ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ତୁମକୁ ଦେଖା କରିବାକୁ ଆସିବି।" କୁମ୍ଭୀର ମୁଣ୍ଡ ହଲାଇଲା, କହିଲା, "ହଁ, କିନ୍ତୁ ମଣିଷ ହୋଇ ମଧ୍ୟ ମୁଁ ଏକା।" ସେହି ଦିନଠାରୁ ସେମାନେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସେମାନେ ଦେଖା ହୁଅନ୍ତି। ଆରତୀ ଗପ କହୁଥିଲେ, କୁମ୍ଭୀର ହସୁଥାନ୍ତି। ଏହି କଥା ରାଜମହଲର ଜଣେ ଲୋକ ଦେଖି ପକାଇଲେ। ତୁରନ୍ତ ରାଜାଙ୍କ ପାଖକୁ ଆସି ସବୁ କଥା କହିଲେ। ରାଜା ଏହି କଥା ଶୁଣି ରାଗିଗଲେ। "ମୋ ଝିଅକୁ କିଏ ମନ୍ତ୍ରମୁଗ୍ଧ କରିଛି?" ପରଦିନ ସେନାମାନେ ନଦୀ ଚାରିପାଖରେ ଘେରା ଦେଲେ। କୁମ୍ଭୀର ଏହା ଦେଖି ଆରତୀଙ୍କୁ କହିଲା, "ଆଉ ଆସିବନି ତୁମେ, ତୁମ ପାଇଁ ଭୟ ଅଛି।" ଆରତୀ କହିଲା, "ଯେଉଁଠି ପ୍ରେମ, ସେଠି ଭୟ ମୋତେ ରୋକିପାରିବ ନାହିଁ।" ସେହି ରାତିରେ ସେନାମାନେ ଆକ୍ରମଣ କଲେ। ରାଜକୁମାରୀ ଆରତୀ କହିଲା, "ରୁହନ୍ତୁ, ମାରନ୍ତୁ ନାହିଁ।" ସେହି ସମୟରେ ରାଜା ଆସିଗଲେ। "ମୋ ଝିଅ, ତୁମେ ଗୋଟିଏ କୁମ୍ଭୀର ପାଇଁ ରାଜ୍ୟକୁ ଛାଡ଼ିବ?" ରାଜକୁମାରୀ ଆରତୀ ଏହି କଥା ଶୁଣି ତାଙ୍କ ଆଖିରେ ଲୁହ ଆସିଗଲା। ରାଜକୁମାରୀ ଆରତୀ କହିଲେ, "ବାପା, ସେ କୁମ୍ଭୀର ନୁହନ୍ତି, ସେ ଅଭିଶପ୍ତ ମଣିଷ। ମୋର ପ୍ରେମ ଯଦି ଅପରାଧ, ତେବେ ମୁଁ ସେ ଅପରାଧ କରିଛି। ସେହି ସମୟରେ ନଦୀ ହଠାତ୍ ଭୟଙ୍କର ଶବ୍ଦ କଲା। ପାଣି ଉପରକୁ ଉଠିଲା। ଅରବିନ୍ଦ ଚିତ୍କାର କଲା, ଆରତୀ, ମୋ ପାଇଁ ତୁମ ଜୀବନ ନଷ୍ଟ କରନି। ରାଜକୁମାରୀ ଆରତୀ କହିଲେ, ପ୍ରେମ ନଷ୍ଟ କରେ ନାହିଁ, ପ୍ରେମ ମୁକ୍ତ କରେ। ଏହି କଥା ଶୁଣି ଆକାଶ ଗର୍ଜିଲା, ବିଜୁଳି ଚମକିଲା, ନଦୀର ହଠାତ୍ ଆଲୋକ ହୋଇ ଉଠିଲା। ନଦୀର ଦେବୀ କହିଲେ, ଯେଉଁ ପ୍ରେମ ଆକୃତି ଦେଖେ ନାହିଁ, ମନକୁ ଦେଖେ, ସେଇ ପ୍ରେମ ଦୁର୍ଲଭ। ରାଜା ଆଗକୁ ଆସି କହିଲେ, ମା ଦେବୀ, ମୋ ଝିଅ ଏକ କୁମ୍ଭୀର ପାଇଁ ସବୁ ଛାଡ଼ିଦେବାକୁ ଚାହୁଁଛି। ଏହା କି ନ୍ୟାୟ? ଦେବୀ ମା ହସିକରି କହିଲେ, ଯେଉଁଠି ଅହଙ୍କାର ଅଛି, ସେଇଠି ଅଭିଶାପ। ଯେଉଁଠି ତ୍ୟାଗ ଅଛି, ସେଇଠି ନ୍ୟାୟ ବି ରହିଛି। ଅରବିନ୍ଦ, ତୁମେ ଅହଙ୍କାରରେ ଅଭିଶପ୍ତ ହୋଇଥିଲ, କିନ୍ତୁ ଏହି ଝିଅର ପ୍ରେମ ତୁମକୁ ମୁକ୍ତ କରିବ। ଏହି କଥା ରାଜକୁମାରୀ ଆରତୀ ଶୁଣି ନଦୀ କୂଳକୁ ଗଲା ଆଉ କହିଲା, ମୁଁ କିଛି ଚାହେଁନି ମା, ସେ କେବଳ ମଣିଷ ହୋଇ ସାଧାରଣ ଜୀବନ ବଞ୍ଚାନ୍ତୁ। ଏହି କଥା ଶୁଣି ଦେବୀଙ୍କ ଆଖିରେ ସନ୍ତୋଷ ଚମକିଲା। ଏହି ତ୍ୟାଗ ହିଁ ସତ୍ୟ ପ୍ରେମ। ଦେବୀ ମା ସଙ୍ଗେ ସଙ୍ଗେ ଅରବିନ୍ଦଙ୍କୁ କୁମ୍ଭୀରରୁ ମଣିଷ କରିଦେଲେ। ରାଜକୁମାରୀ ଆରତୀ କାନ୍ଦି କାନ୍ଦି ତାଙ୍କ ନାମ ଡାକି କହିଲେ, ଅରବିନ୍ଦ, ତୁମେ ମଣିଷ ହୋଇଗଲ। ଅରବିନ୍ଦ କହିଲେ, ମୁଁ ମୁକ୍ତ ତୁମ ପ୍ରେମ ଦ୍ୱାରା ମୁଁ ମୁକ୍ତ ହୋଇଗଲି। ଏହି ସବୁ ଘଟଣା ଦେଖି ରାଜା କାନ୍ଦିବାକୁ ଲାଗିଲେ ଆଉ କହିଲେ, ମୁଁ ଭୁଲ କରିଥିଲି, ପ୍ରେମକୁ ବୁଝିପାରୁନଥିଲି। ସେହି ସମୟରେ ଦେବୀ ମା କହିଲେ, ରାଜକୁମାରୀ ଆରତୀ, ରାଜକୁମାର ଅରବିନ୍ଦ, ତୁମେ ଦୁଇ ଜଣ ଖୁସିରେ ରୁହ। ଏହି କଥା କହି ଆଶୀର୍ବାଦ କଲେ। ଦେବୀ ମା ଅନ୍ତର୍ଧ୍ୟାନ ହୋଇଗଲେ। କିଛି ଦିନ ପରେ ଆରତୀ ଓ ଅରବିନ୍ଦଙ୍କର ବିବାହ ହେଲା। ସେମାନେ ରାଜ୍ୟକୁ ଦୟା, ନ୍ୟାୟ ଓ ପ୍ରେମରେ ଶାସନ କଲେ। ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ ଆମର କାର୍ଟୁନ୍ ଭିଡ଼ିଓ କେମିତି ଲାଗିଲା। ରହୁଛି, ନମସ୍କାର।